ନୂଆ ଭ୍ୟାରିଆଣ୍ଟରେ ସରକାର କିଛି କଣ୍ଟ୍ରି କି ଆଟ୍ ରିସ୍କ କଣ୍ଟ୍ରି ବୋଲି ଘୋଷଣା କରିଥିଲେ, ଯେଉଁଟା 12ଟାରୁ ଆରମ୍ଭ ହେଇଥିଲା। ତାପରେ ଗତକାଲି 15 ଥିଲା। ଆଜି ପର୍ଯ୍ୟନ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସିନାହିଁ, କିନ୍ତୁ WHO କହୁଛି 26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି, ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ ଆଣ୍ଡ ତାଙ୍କର ଷ୍ଟାଟସ୍ ବିଷୟରେ ଜଣେଇବେ। ଆଉ ତୃତୀୟ କଥା ହେଉଛି, ସେମାନେ ଯେଉଁଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ ଯଦି ପଜିଟିଭ୍ ଆସିଲା, ସେମାନେ ତୁରନ୍ତ ଆଇସୋଲେସନକୁ ଯିବେ। ଯଦି ନେଗେଟିଭ୍ ଆସିଲା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି ଛଡ଼ାଯିବ। 8 ଦିନ ଦିନ ପୁଣି 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 8 ଦିନ ଦିନ ପୁଣି ଥରେ ଟେଷ୍ଟ କରାଯିବ। ତେଣୁ ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟ୍କୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RT-PCR test କରିବାକୁ ପଡ଼ିବ। ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି, ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି। ସେମାନେ କ୍ୱାରେଣ୍ଟାଇନ୍, ଏମାନେ ଯେଉଁମାନେ ରାଜ୍ୟକୁ ଆସିଲେଣି, ସେମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ, ସେଇଠି ଆଇସୋଲେସନ୍ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। 8 ଦିନ ଦିନ ତାଙ୍କ ଆଉଥରେ RT-PCR test କରାଯିବ। RT-PCR ଟେଷ୍ଟରେ ଯଦି ପଜିଟିଭ୍ ଆସିଲା, ସେ ଆଇସୋଲେସନ୍ ଯିବେ। ଯଦି ନେଗେଟିଭ୍ ଆସିଲା, ତାହେଲେ ସିଏ ଆଉ ସେଲ୍ଫ ଅବଜରଭେସନରେ ଆଉ 7 ଦିନ ରହିବେ। ଟୋଟାଲ 14 ଦିନ।
କିଛି କାହାର
ତାପରେ ସାର୍, ତାଙ୍କର ଯଦି ପଜିଟିଭ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ହେବ?
ପଜିଟିଭ୍ ଆସିଲେ ହିଁ ଜିନୋମ୍ ସିକ୍ୱେନ୍ସିଂ ହେବ।
ଜଣା ପଡ଼ିବ ଯେ ସେଟା ଓମିକ୍ରନ୍ ଭାରିଆଣ୍ଟ ନୁହଁ?
ନାଇଁ, ଜିନୋମ୍ ସିକ୍ୱେନ୍ସିଂ କାହାର ହୁଏ? ଆର୍ଏନ୍ଏର ହେବ। ତେଣୁ ଯିଏ ପଜିଟିଭ୍ ଆସିଲେ ତାର ଡିଟେକ୍ସନ୍ ହେଲେ ଜିନୋମ୍ ସିକ୍ୱେନ୍ସିଂ ଯିବ। ମାନେ ଆମେ କହିଲୁ ଆମେ ସର୍ଭେଲାନ୍ସ ତ ବଢ଼ିବ। ସାଧାରଣ କହୁଛନ୍ତି ଆପଣ, ସାଧାରଣ ଟେଷ୍ଟିଂ, ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଆଡ଼ଭାଇଜରୀ, ତାକୁ ଟିକେ ଆପଣ କଡ଼ାକଡ଼ି କରିବାକୁ ପଡ଼ିବ, ଏକ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁମାନେ ଆସୁଛନ୍ତି, ଯେମିତି କହିଲେ, ଆମେ 8 ଦିନରେ ଖୋଜିକି ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ।
ଯୋଉମାନେ ନେଗେଟିଭ ବାହାରିବେ, ସେମାନଙ୍କୁ ଜିନୋମ୍ ସିକ୍ୱେନ୍ସ ହେବ?
ହେଇପାରିବ। ନେଗେଟିଭ ହେବ କୋଉଠି? ପଜିଟିଭ ସାମ୍ପୁଲଟାରୁ ହିଁ ଜିନୋମ୍ ସିକ୍ୱେନ୍ସିଂ କରାଯାଏ। ଯିଏ ନେଗେଟିଭ, ତାର ଭାଇରସ କୋଉଠି ଅଛି, ସିକ୍ୱେନ୍ସିଂ ହେବ।